ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମା ତ ମାଛ ତରକାରୀ କରିବେ। ମୁଁ କହିଲି ମୁଁ ଯାଉଛି ସେଇ ସମୟରେ ଭଜା ଭାଜିଦେବି। ଭଜା ଭାଜିବା ପାଇଁ ଜହ୍ନି କାଟିକି ରଖିଛି, ଜହ୍ନି ଭଜା ଯୋଡ଼େ କରିବି। ମୋତେ ଜହ୍ନି ଭଜା ଭାରି ପସନ୍ଦ। ଏଇଟା ଆମର ବାରି ଜହ୍ନି। ବର୍ତ୍ତମାନ ମୁଁ ଚୁଲିରେ ରୋଷେଇ କରିବି। କଡ଼େଇ ତାତିଗଲାଣି। ପିଆଜଟା ଏବେ ଭାଜି ହେଇଗଲାଣି।
ରହିଲା।
ଟିକେ ଭାଜିଦେଲେ। ଏବେ ଟିକେ ରସୁଣ କାଟିକି ଟିକେ ପକେଇବା। ରସୁଣର ଟେଷ୍ଟ ଟିକେ ଅଲଗା ଲାଗିବ, ତ ବାସ୍ନାଟା ଟିକେ ଲାଗିବ।
ପାଣି ଆଣିଛ?
ନାଇଁ।
ନାଇଁ।
ଏବେ ତାକୁ ଘୋଡ଼େଇ ଦେବା, ଜାଳ ଟିକେ କାଢ଼ିଦେବା, କମେଇଦେବା। କମ୍ ଆଞ୍ଚ ବହୁତ ଜୋରେ ଚୁଲି ହେଉଛି।
ଆପଣମାନେ ଜାଣିଥିବେ ଚୁଲି ରୋଷେଇ କରିକି ଖାଇବାଟା କେତେ ବଢ଼ିଆ ଲାଗିବ, କେତେ ଟେଷ୍ଟି ଚୁଲି ରୋଷେଇ। ଗ୍ୟାସ୍ରେ ଯେତେ ରୋଷେଇ କରିକି ଖାଆନ୍ତୁ ନା, ଚୁଲି ରୋଷେଇଟା ମସ୍ତ ଲାଗିବ। ଭଜା ଟିକେ ହେଇଯାଇଥିବ। ସିଝିଗଲାଣି, ଟିକେ କମ୍ ସିଝିଥିବ, ତାକୁ କାଢ଼ିଦେବା, କାହିଁକିନା ଟିକେ ପୋଡ଼ପୋଡ଼ିଆ କରିକି ଭାଜିବା। ଟିକେ ଜାଳ ଦେଇଦେବା, କାହିଁକିନା ଜହ୍ନିରୁ ପାଣି ତକ ମରିଯିବ। ଏବେ ତ ହେଇଗଲା ଜହ୍ନି ଭଜା, ତାକୁ କାଢ଼ିଦେବା ଏବେ। ଦେଖନ୍ତୁ, ଜହ୍ନି ଭଜା ହେଇଗଲା, ପୁରା ଗରମ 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 ପୁରା ହେଇଛି ଜହ୍ନି ଭଜା। ଆପଣମାନେ ଯଦି ଆଡ଼୍ କରିପାରିବେ, ଏଥିରେ ଜିରା ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, ଯାହାକୁ ଭଲ ପସନ୍ଦ। ଆଉ ମୋତେ ତ ସେମିତି ପସନ୍ଦ, ଖାଲି ସେମିତି ସାଧା ଭଜା ମୋତେ ପସନ୍ଦ, ସେଥିପାଇଁ ମୁଁ ଭାଜିଲି। ବାବାଙ୍କୁ ବି ଭଲ, ସେଥିପାଇଁ ମୁଁ ସାଧା ଭାଜି ଦେଇଛି। ବର୍ତ୍ତମାନ ଆମେ ଶାଗ ଭାଜିବା। ଶାଗ ଭାଜିବା ପାଇଁ ମୁଁ ରଖିଦେଇଛି, ଜହ୍ନି କାଟି ଦେଇକି ରଖିଛି, ପିଆଜ କାଟିକି ଦେଇକି ରଖିଦେଇଛି। କଡ଼େଇ ତାତିଗଲାଣି ପୁରା। ଆମେ କାଢ଼ିଦେବା।
ଶାଗରେ ଟିକେ ପିଆଜ ଟିକେ ଅଧିକ ଦେବା। ଯେତେ ପିଆଜ ଦେବା ସେତେ ଟେଷ୍ଟି ଲାଗିବ। ମୁଁ ଏଥିରେ ତିନି ଚାରିଟା ଜହ୍ନି ନେଇଯାଇଛି। ଜହ୍ନି କାଟିକି ଚୁନଚୁନା କରିକି କାଟିକି ପକାଇବି। ସେଥିରେ ବଢ଼ିଆ ମାନେ ଟେଷ୍ଟ ଲାଗିବ ଜହ୍ନି ଏଥିରେ ପକାଇଲେ। ଆଳୁ ଆପଣ ବି ଆଡ଼୍ କରିପାରିବେ, ଆଳୁ ପକାଇ ପାରିବେ। ଆଳୁ, ଜହ୍ନି, ବାଇଗଣ ବି ଟିକ ଟିକ କରିକି କାଟିକି ପକାଇ ପାରିବେ। ମୁଁ ଖାଲି ଜହ୍ନି ନେଇଛି। ଏଇଟା ଆମର ବାରି ଜହ୍ନି ବୋଲି ମିଠା ମିଠା ଲାଗିବ, ଶାଗଟା ବି ବହୁତ ଟେଷ୍ଟି ଲାଗିବ। ଆପଣ ଆଡ଼୍ କରିପାରିବେ। ଆଉ ଏଥିରେ ବହୁତ ଜୋର ପିଆଜ ଦେବେ, ବହୁତ ଦେବେ ପିଆଜ, ତେଣୁ ଶାଗଟା ଆହୁରି ଟେଷ୍ଟି କରିବ। ଟିକେ ପାଣି ଦେଇଦେବା, କାହିଁକି ନା କୁହୁଳିଯିବ। ଆଉ ପାଣି ବି ବେଶୀ ପାଣି ଦେବାନି, କାହିଁକି ନା ଏଥିରେ ଜହ୍ନିରେ ପାଣି ଅଛି, ସେଇଥିରେ ସେ ସିଝିବ। ଟିକେ ସିଝିବ ବୋଲି ପାଣି ଅଳ୍ପ ଟିକେ ଦେବା।
ମାମା, କଣ କରୁଛୁ ଏଇଟା?
ଶାଗ ଭାଜୁଛି।
ମାମା, ମୁଁ ନୁହଁ, ପରୀର ଆଖି ଫୁଲି ଯାଇଛି।
କେମିତି?
ପଡ଼ିଗଲା।
ପଡ଼ିଗଲା?
ନାଇଁ।
ଆଉ?
କି ଗୋଟେ ତାଙ୍କ ପୁଅ ନା, ତାଙ୍କ ପୁଅ ଆସିକି ବାଡ଼େଇ ଦେଲା ଯେ ଏମିତି ଅଟା ବାଡ଼େ।
ମୋ ଧନଟା, ମୋ ଛୋନଟା।
ବାବା, ଗରମ ଗରମ ଗରମ। ବାବା, ମୁଁ ଗୋଟେ ପଥର ଆଣିଛି।
ଏବେ ଜହ୍ନି ଗୁଡ଼ାକ ଭାଜି ହେଇଯିବଣି। ତାକୁ ଆମେ ଲେଉଟ ପାଉଟ କରିଦେବା, ତଳ ଉପରେ ଟିକେ କରିଦେବା, ସବୁଆଡ଼େ ଟିକେ ମିକ୍ସ ହେଇଯିବ, ଭାଜି ହେଇଯିବ। ଏବେ ଆଉ ଥରେ ଖୋଲିକି ଦେଖିଦେବା ହେଇଗଲାଣି କି ନାହିଁ। ଠିକ୍ ହେଇଗଲାଣି। ଟିକେ ଦରସିଝା ଅଛି, ଭଲ। ଏଇଟା ବି ଏମିତି ରହିବ। ଦରସିଝା ଟିକେ ରଖିବା, କାହିଁକିନା ପୁଣି ଶାଗ ସିଝିବ ତା ସାଙ୍ଗରେ। ଦେଖନ୍ତୁ କେମିତି ହେଇଛି। ଏବେ ଶାଗ ମୁଁ କାଟିକି ରଖିଛି, ଶାଗ ଏବେ ପକାଇଦେବା। ଏଇଟା ହେଲା ବାରି ଶାଗ ଆମର, ଖଡ଼ା ଶାଗ, କୋଶଳା ଶାଗ। ତାର ଟିକେ ଲୁଣ ପକାଇଦେବା। ଲୁଣଟା ଟିକେ କମ୍ ପକାଇବା, କାହିଁକି ନା ଶାଗଟା ନସିଯିବ। ଲୁଣ ଯଦି ଆମେ ଠିକ୍ ଦେଖିକି ପକାଇବା, ନ ଦେଖି ଯଦି ଅଧିକ ପକାଇଦେବା ଲୁଣିଆ ହେଇଯିବ। ଦେଖିକି କମ୍ ପରିମାଣରେ ଆଗ ଟିକେ ପକାଇଥିବା। ଶାଗ ଭଲରେ ମିକ୍ସ କରିକି ଭାଜିଦେବା। ଦେଖନ୍ତୁ, ପୁରା କମ୍ ଆମାଉଣ୍ଟରେ ହେଇଗଲା। ଲୁଣ ସେଇ ଅନୁସାରେ ଆମେ ଦେବା। ଏବେ ତାକୁ ଆମେ ଟିକେ ଘୋଡ଼େଇ ଦେବା, ଟିକେ ସିଝିଯିବ। ଅଳ୍ପ ସମୟ ଘୋଡ଼େଇବା, ଜାଳ ଦେଇଦେବା ସମ୍ପୂର୍ଣ୍ଣ, କାହିଁକି ନା ଶାଗରୁ ପାଣି ବାହାରିବ।
ଭୋକ ହେଲାଣି।
ଅଙ୍ଗୁର ଯୋଉଟା ଖାଇଥିବ, ଅଙ୍ଗୁର। ବର୍ତ୍ତମାନ ଶାଗଟା ଟିକେ ସିଝିଯିବଣି। ତାକୁ ଚାରିପଟକୁ ଖେଳେଇ ଦେବା, ସବୁଆଡ଼ିକି ସେ ପାଚିଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ପାଣି ପାଣିଆ ରଖିଥିବା, ଟିକେ ଚକଚକିଆ ଟିକେ ରଖିଥିବା। ପୁରା ଶୁଖିଲା କରିବାନି। ଶୁଖିଲା କରିଦେଲେ ଶାଗ ଟେଷ୍ଟ ଲାଗିବନି। ଶାଗରେ ମେନ୍ ଜିନିଷ ସବୁଠୁ ସେଇଟା ହେଲା ରସୁଣ। ରସୁଣକୁ ଆମେ ଛେଚିକି ପକାଇ ପାରିବା, କାଟିକି ବି ପକାଇ ପାରିବା। ମୁଁ ଏଠି କାଟିକି ପକାଇ ଦେଉଛି। ଆପଣ ଯଦି ଚାହିଁବେ ତାକୁ ଛେଚିକି ପକାଇ ପାରିବେ। ତା'ର ବାସ୍ନା ସବୁଠୁ ବଢ଼ିଆ ଲାଗିବ। ଶାଗରେ ସବୁଠୁ ବାସ୍ନା ଲାଗିବ ସେଇଟା ହେଲା ରସୁଣ। ଆପଣ ନିଶ୍ଚିନ୍ତ ପକାଇବେ।
ମା, ଏଇଠି ମାଛ ଭାଜିବ ଏଠି।
ଆଜି ତ ମାଛ ବେସର ଦେଖେଇ ହେବନି, ମୋର ନେକ୍ସଟ ଭିଡ଼ିଓରେ ଦେଖିଦେବେ। ଏବେ ତ ଶାଗ ଅଧା ଅଧି ହେଇଗଲାଣି। ତାକୁ ଆମେ ଚାରିପଟକୁ ଖେଳେଇ ଦେବା। ବର୍ତ୍ତମାନ ବେଶୀ ଏଠି ଜାଳ ଦେବାନି, ଜାଳ ଦେଇଦେଲେ ପୋଡ଼ିଯିବ, କାରଣ ପାଣି ଶୁଖି ଶୁଖି ଆସିଲାଣି। ଜାଳ ବେଶୀ ଆଉ ଦେବାନି। ଏମିତିରେ ଭାଜିବା। ମା ଦେଖନ୍ତୁ, ଆହୁରି ପୁଣି ଶାଗ ଆଣିକି ପକାଇ ସାରିଲେଣି। ସେଇଟା ହେଲା ସଜନା ଶାଗ। ସେଥିରେ ସେ ପକାଇ ସାରିଲେଣି। ସିଏ କହିଲେ ଯେ ଅଧା ଅଧି ହେଇଛି ଶାଗ, ଏଇଥିରେ ପକାଇଲେ ଭଲ ଲାଗିବ, ବାସ୍ନା ଲାଗିବ। ମୁଁ ଭାବିଲି ବୋଧେ ଏଇଟା ମାନେ ଏଇଟା ସିଝି ଯାଇଛି ନା, ତାପରେ ସଜନା ଶାଗଟା ସିଝି ନଥିବ, ମା କହିଲେ ନାଇଁ, ସେଇଟା ହିଁ ଭଲ ଲାଗିବ, ଟେଷ୍ଟ ଲାଗିବ, ସଜନା ଶାଗ ବେଶୀ ସିଝିବନି। ଦେଖନ୍ତୁ, ମା ଏଥିରେ ଆସିକି ଅଧା ପକାଇଦେଲେ। ଏବେ ଆହୁରି ଶାଗ ହେଇଗଲା, ବାସ୍ନା ବି ଭଲ ଆସୁଛି। ସଜନା ଶାଗ ତ ସବୁଠୁ ବେଷ୍ଟ, ତାର ବାସ୍ନା ତ ବହୁତ ଭଲ ଲାଗୁଛି। କେତେ ଜୋରେ ବାସ୍ନା ଆସୁଛି ପୁରା। ଆମ ମାଆଙ୍କର ହାତ ତିଆରି ରୋଷେଇ ବହୁତ ଟେଷ୍ଟି। ଆପଣ କେତେବେଳେ ଆସନ୍ତୁ ମୋ ଘରକୁ, ଆପଣ ନିଶ୍ଚିନ୍ତ ଖାଇକି ଯିବେ। ଚୁଲି ଲିଭିଗଲାଣି, ଏବେ ଫୁଙ୍କିଦେବା। ଶାଗଟାକୁ ଭଲରେ ପୁରା ଖେଳେଇ ଦେବା। ଆଉ ବେଶୀ ଭାଜିବାନି, ମାନେ ଘୋଡ଼େଇବାନି ବେଶୀ, ଖାଲି ସେମିତି ଭାଜିବା। କାହିଁକିନା ବେଶୀ ଘୋଡ଼େଇ ଦେଲେ ସିଝିଯିବ ଶାଗଟା। ସଜନା ଶାଗଟା ସିଝିଗଲେ କହରା କହରା ଦେଖାଯିବ, ଏମିତି ଗ୍ରୀନ୍ କଲର୍ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ କଲର୍ ହିଁ ଦେଖାଯିବ ଶାଗଟା, ଭଲ ଲାଗିବ ଖାଇବା ପାଇଁ। ସିଝିଗଲେ ଭଲ ଲାଗିବନି, ଖାଲି ସେମିତି ଭାଜିବା ଖାଲି। ଦେଖନ୍ତୁ, ସେଥିରେ ଲୁଣ ଆଉ ଟିକେ ପକାଇଦେବା, କାରଣ ଆର ଶାଗରେ ଆମେ ପକାଇଥିଲେ। ଏଇଟା ସଜନା ଶାଗ, ଆଉ ଟିକେ ଲୁଣ ପକାଇଦେବା ସଜନା ଶାଗରେ। ଦେଖିକି କମ୍ ଆମାଉଣ୍ଟର ଲୁଣ ପକାଇବା, କାରଣ ଶାଗଟା ସବୁବେଳେ ସିଝିଯିବ, ସିଝିଗଲା ପରେ କମ୍ କମ୍ ହେଇଯିବ। କେତେ ଗରମ ବି ହେଉଛି ମୋତେ, କିନ୍ତୁ ଗରମ କଲେ ବି ମୋତେ ମଜା ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ମୁଁ ଯେତେବେଳେ ବି ଯାଏ, ଚୁଲିରେ ରୋଷେଇ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଶାଗ ଆମର ହେଇଗଲା। ଆଉ ଟିକେ ଟିକେ ଭାଜିକି ବାହାର କରିଦେବା। ବଢ଼ିଆ ପୁରା ଜକଜକିଆ ହେଇଛି, ବେଶୀ ଛନଛନିଆ ପୁରା ମାନେ ହେଇନି, ଯେମିତି ହେବା କଥା ହେଇଛି। ଏବେ କାଢ଼ିଦେବା। ଆପଣମାନେ ଏମିତି ଟେଷ୍ଟି ଟେଷ୍ଟି ଶାଗ ଭଜା କରୁଛନ୍ତି ନା? ଆଉ ଯଦି ହଁ, ତାହେଲେ ଏମିତି ଶାଗ ଭଜା ଟେଷ୍ଟି ଟେଷ୍ଟି ବନେଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ କେମିତି ଲାଗିଲା। ଆଉ ହଁ, ଯଦି ମୋ ଭିଡ଼ିଓରେ ଆପଣ ନୂଆ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏମିତିକା ଶାଗ ଭଜା ନିଶ୍ଚିନ୍ତ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହିଲି ସାଙ୍ଗମାନେ, ବାଏ, କିପ୍ ସ୍ମାଇଲ୍।